ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ପିପିଲି, ଡେଲାଙ୍ଗ, ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ବ୍ଲକର ଜନସାଧାରଣ, ବିଶେଷତଃ ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ପୋଖରୀପୁଟ, ବରଗଡ଼, ଜାଗମରା, ବରମୁଣ୍ଡା ଏ ଅଞ୍ଚଳ ଲୋକଙ୍କୁ ମୋର ବିନମ୍ର ଭାବେ ନିବେଦନ, ଆପଣମାନେ ଶୁଣିଲେ ଖୁସି ହେବେ। 50-52 ବର୍ଷ ତଳେ ଯେତେବେଳେ ଲିଙ୍ଗରାଜଙ୍କ ବିବାହ ହୁଏ, ଗୋଟେ ଖଣ୍ଡିଆ ପଲଙ୍କ, ପାଲିଙ୍କି, ଗୋଟେ ଖଣ୍ଡିଆ ସବାରିରେ ଲିଙ୍ଗରାଜ ବିବାହ ହେବାକୁ ଆସନ୍ତି। ଗୋଟେ ଡେଲ୍ ଲାଇଟ୍, ଗୋଟେ ହାଡ଼ି ବାଜା, ଖୋଳ ହଳେ। ଆଜି ତାର ବିରାଟ ପରିବର୍ତ୍ତନ ହେଇଛି। ଲିଙ୍ଗରାଜ କରେଇଛନ୍ତି ସମସ୍ତଙ୍କୁ ଧରି। କାଲି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାଲି ବରଯାତ୍ରୀ ଆମ ସେ ଟେମ୍ପୁଲ ଭିତରେ, ଲିଙ୍ଗରାଜ ମନ୍ଦିର ଭିତରେ ଯେତେ ସେବାୟତ ସମସ୍ତେ ଏକାଠି ହେଇ କାଲି 5000 ବରଯାତ୍ରୀ ଖାଇବାକୁ ଦେଲେ। ନାଗା, ଘଣ୍ଟ, ବାଜା, ବାଣ, ଡିଜେ, ଦୁନିଆ ପ୍ରକାର ସରଞ୍ଜାମ କରି ଯେଉଁଠି ଖଣ୍ଡିଆ ପଲିଙ୍କରେ ଯାଉଥିଲେ, ବିରାଟ ପଟୁଆରେ 5000 ଲୋକରେ ଗୋଟେ ପଟୁଆର ଆରମ୍ଭ କଲେ। ଶୀତଳ ଷଷ୍ଠୀ କମିଟି ଅନୁକୂଳରେ 11ଟା ଗେଟ୍ ହେଇଛି, ଫୁଲ ସଜା ହେଇଛି, ଟୋଟାଲ ବଡ଼ଦାଣ୍ଡକୁ ଲାଇଟିଂ କରାହେଇଛି, ଚିତା ପଡ଼ିଛି, ଝିଲିମିଲି ଆଲୁଅରେ ପୁରା ବଜାର ପୁରା କମ୍ପୁଛି, ମାଇକ୍ ବାଜୁଛି, ଭଜନ ଚାଲିଛି। ପ୍ରଭୁ କାଲି ଗଲେ ଆନନ୍ଦରେ ବାଣ ଫୁଟେଇ ନେଇ ପ୍ରଭୁଙ୍କ ବିବାହ ହେଇଗଲା, କଉଡ଼ି ଖେଳ ବି ହେଇଗଲା। ଏଇ ସମୟରେ ପୂଜା ପଟାଙ୍କର ଟିକେ ଡେରି ଏପଟେ ହେଇଗଲା। ସାଡ଼େ ଅନ୍ୟ ସେବାୟତ ମାନେ ଷାଣ ମେଲା କରିଦେଲେ। ତେଣୁ ପୂଜା ପଣ୍ଡା ଏବଂ ଅନ୍ୟ ସେବାୟତ ଭିତରେ ଏଇନା ନୀତି ବନ୍ଦ ଅଛି। ଦୁଃଖଦାୟକ ଘଟଣା ଶୁଣିଲେ ଆପଣ, ଲିଙ୍ଗରାଜ ମନ୍ଦିରର ଯେଉଁମାନେ ସେବାୟତ ମାନେ ଏକାଠି ହେଇ 5000 ଲୋକଙ୍କୁ ଖାଇବାକୁ ଦେଇ ବିରାଟ ପଟୁଆର, ଡିଜେ, 5-6ଟା ଡିଜେ, ବାଣ ଫୁଟେଇ ନାଚି, ପୌରାଣିକଠୁ ଆଧୁନିକ ନାଗାଠୁ ଆରମ୍ଭ କରି ବଜା ବଜେଇ କାଲି ଲିଙ୍ଗରାଜକୁ ଆଣିଲେ, ବିବାହ ହେଇଗଲା, କଉଡ଼ି ଖେଳ ବି ସରିଛି। ଏହି ସମୟରେ ସେବାୟତମାନଙ୍କ ଭିତରେ ମତଭେଦ ହେଇ ନୀତି ବନ୍ଦ ଅଛି। ଆଜି ଭଳିଆ ଦିନ, ଆଜି ପୃଥିବୀର ଅଦ୍ୱିତୀୟ ଦିନ, ଭାରତବର୍ଷର ପ୍ରିୟ ଦିନ, ସ୍ୱୟଂ ଲିଙ୍ଗରାଜ ବିବାହ ହେଇ ଶୀତଳ ଷଷ୍ଠୀ ଯାତ୍ରାରେ ଫେରିବେ ମନ୍ଦିରକୁ। ସବୁ ଦେବାଦେବୀ ସମ୍ବଲପୁର ଆଜି ଦେଖନ୍ତୁ ଚାରିଆଡ଼େ। ବଡ଼ ଦୁଃଖର ବିଷୟ, ଆଜି କେଦାର ସେବାୟତମାନଙ୍କ ପାଖକୁ ଯାଇଥିଲେ, ଏଇନା ସେ ଆଜି 15,000 ଲୋକଙ୍କୁ ଖାଇବାକୁ ଦିଅନ୍ତି, କନ୍ୟା ବିଦାୟ କରନ୍ତି। ପରମ୍ପରା ଆସ୍ତେ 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 ବିରାଟ ପର୍ବ ହେଇଗଲାଣି। ସବୁ ଶ୍ରେଣୀୟ ଲୋକ ସହଯୋଗ କରୁଛନ୍ତି। ଆଜି ଆମର ହେଇଛି, ଗୌରୀଗଡ଼ ପାଖରୁ ବାହାରିବେ, ଅଳ୍ପ ବାଦ୍ୟ ଫାଦ୍ୟ ବଜେଇକି ଅଣାଯିବ। ଗହିରଟା ସରିଗଲା ପରେ ଯେଉଁ ଚଷା ସାହି ମୁଣ୍ଡରୁ ଯେଉଁ ଗେଟ୍ ହେଇଛି, ସେଇଠୁ ବିରାଟ ପଟୁଆର, 52 ପ୍ରକାର ଆଇଟମ୍, ବାହାର ରାଜ୍ୟରୁ ବି ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି, କଲିକତାରୁ ଆସିଛନ୍ତି, ବିହାରରୁ ଆସିଛନ୍ତି। ନାନାଦି ପ୍ରକାର ବାଦ୍ୟ ବଜେଇ ପୁରା ବଡ଼ଦାଣ୍ଡକୁ ଆଲୋକିତ କରାହେଇଛି। ଲାଇଭ୍ ଆସୁଛି, ହଜାର ହଜାର ଲୋକ, ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ନାଚି ଆଜି ନେଇକି ଯିବେ, ବାଣ ଫୁଟେଇ ମନ୍ଦିର ଭିତରକୁ ନେବେ। ହେ ସେବାୟତ ଭାଇମାନଙ୍କୁ ବିନମ୍ର ଭାବେ ହାତ ଯୋଡ଼ି ଅନୁରୋଧ କରୁଛି, ବହୁ ବର୍ଷ କଷ୍ଟ କରି ଏସବୁ ଅନୁଷ୍ଠାନ ହେଇଛି। ଶୀତଳ ଷଷ୍ଠୀରେ ବ୍ରାହ୍ମଣ ଅଛନ୍ତି, ବଡ଼ୁ ଅଛନ୍ତି, ପୂଜା ପଣ୍ଡା ଅଛନ୍ତି, ମାର୍ଥା ସମର୍ଥା ଅଛନ୍ତି, ବେହେରା ଅଛନ୍ତି, ବାରିକ ଅଛନ୍ତି, ଅବଧାନ ଅଛନ୍ତି, କ୍ଷେତ୍ରବାସୀ ବ୍ରାହ୍ମଣ ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏତେ ପଇସା ଆମେ ଖର୍ଚ୍ଚ କରୁଛେ, ଏତେ ଆରେଞ୍ଜମେଣ୍ଟ କରିଛେ, ଆମକୁ ପୁଲିସ ପୁରା ମାତ୍ରାରେ ସାହାଯ୍ୟ କରିଛି, କମିଶନକୁ ଧନ୍ୟବାଦ। ଇଲେକ୍ଟ୍ରିକ୍ ବାଲା ସାହାଯ୍ୟ କରୁଛନ୍ତି, ଲାଇନ୍ କଟୁନି, ପିଇବା ପାଣି କଟୁନି। ମାନେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ମେୟର, କମିଶନର, ଷ୍ଟାଫକୁ ଧନ୍ୟବାଦ। ସୁନ୍ଦର ଗେଟ୍ କରିଛନ୍ତି, ସୁନ୍ଦର ଲାଇଟ୍ କରିଛନ୍ତି, ସୁନ୍ଦର ଷ୍ଟେଜ୍ କରିଛନ୍ତି। ଦିନ ରାତି ମାଇକି ବାଜୁଛି, ଭୁବନେଶ୍ୱର ଓଲ୍ଡ ଟାଉନ୍ କମ୍ପୁଛି। ଆଜି ବଢ଼ିଆ ଦିନରେ ନୀତି ବନ୍ଦ କରନ୍ତୁନି, ନୀତି ଠିକ୍ ଭାବେ କରନ୍ତୁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମିଡ଼ିଆଙ୍କ ଜରିଆରେ, ଠିକ୍ ସମୟରେ ଯେମିତି 10ଟା ବେଳେ ଇଆଡ଼େ କେଦାର ଗୌରୀ ଭାଇମାନଙ୍କୁ ଅନୁରୋଧ, ତୁମେ 15,000 ଲୋକଙ୍କୁ ଆଜି ଖାଇବାକୁ ଦିଅ, କନ୍ୟା ଯାତ୍ରୀମାନଙ୍କୁ ଦିଅ, ନୀତି ଟିକେ ଜଲ୍ଦି ସାର। ଇଆଡ଼େ ଲିଙ୍ଗରାଜ ସେବା, ସାଡ଼େ ମନ୍ଦିର ନୀତି ନହେଲେ ଏଠି ନୀତି ହେଇପାରିବନି, ତା ପରମ୍ପରା ଅଛି। ଲିଙ୍ଗରାଜ ସେବାୟତମାନଙ୍କୁ ଅନୁରୋଧ, ନୀତି ଉଭୟ କରି କେମିତି 10ଟା ବେଳେ ଯଦି ପ୍ରଭୁ ପାର୍ବତୀକି ଧରି ରୋଷଣରେ ବାହାରିବେ, ଜନସାଧାରଣ ଦେଖିବେ।
Boarding completed. Nurture. Discover. Fly with pride.